ବିଧାନସଭାରୁ 12 କଂଗ୍ରେସ 7 କାର୍ଯ୍ୟ ଦିବସ ପାଇଁ ନିଲମ୍ବିତ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ନିଲମ୍ବିତ ଏମ୍ଏଲ୍ଏଙ୍କୁ ଗୃହରୁ ବାହାର କରିବାକୁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ହାଉସ୍ କମିଟି ଗଠନ ନେଇ ପ୍ରଶ୍ନ କଲେ ପିସିସି ସଭାପତି। କହିଲେ, ସାରା ଓଡ଼ିଶାରେ ଘଣ୍ଟ ବଜାଇବୁ, ଅନଶନ କରିବୁ। ବିଦା ହେବେ ଅପାରଗ ଓ ଅସାଧୁ ସରକାରୀ ଅଧିକାରୀ। ସବୁ ବିଭାଗର ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକ କରିବାକୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେବେ ସଚିବ। 2019 ସେପ୍ଟେମ୍ବରରେ ସାଧାରଣ ପ୍ରଶାସନ ବିଭାଗର ସର୍କୁଲାର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ। ଭେନିଜୁଏଲା ଠାରୁ ତୈଳ କିଣୁଥିବା ଦେଶ ଉପରେ ଲାଗିବ 25% ଟିକସ। ଏପ୍ରିଲ 2ରୁ ଟ୍ୟାକ୍ସ ଲଗାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ପ୍ରଭାବିତ ହୋଇପାରନ୍ତି ଭାରତ, ଚୀନ। ପୂର୍ବରୁ ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ 200 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି ଟ୍ରମ୍ପ ପ୍ରଶାସନ। ଜଟଣୀର ମାଲଦାର ବାବୁ ପୌରପାଳିକାର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଘରୁ ମିଳିଲା 17 ଲକ୍ଷ ଟଙ୍କା ଓ 150 ଗ୍ରାମ ସୁନା ଅଳଙ୍କାର। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ବ୍ରହ୍ମପୁରରେ ଦୁଇ ବହୁତଳ କୋଠା, ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍, 20ଟି ବ୍ୟାଙ୍କ ଆକାଉଣ୍ଟ ଓ ପୋଷ୍ଟାଲ ଜମାର ଖୋଳତାଡ଼। ପୁରୀ ଘୋଷଯାତ୍ରାର ରଥରେ ଲାଗିବ ପଦ୍ମପୁର ଫାଶୀ କାଠ। ଗାଇସିଲେଟ୍ ବୁଡ଼ାମାଳ ନିକଟରେ 15ଟି ଫାଶୀ ଗଛ ଚୟନ କଲା ଶ୍ରୀମନ୍ଦିରର 5 ଜଣିଆ କମିଟି। ଆସନ୍ତା ବର୍ଷ ରଥ ନିର୍ମାଣରେ ବ୍ୟବହୃତ ହେବ କାଠ।